ଭଗବାନ ଶ୍ରୀ ରଘୁନାଥଙ୍କର ଅପୂର୍ବ ଲୀଳା, କିଭଳି ଭାବରେ ମହାପ୍ରଭୁ ଆବିର୍ଭାବ ହେଇଛନ୍ତି, ବିଶ୍ୱାମିତ୍ରଙ୍କ ସହିତ ଯଜ୍ଞ ରକ୍ଷା କରିବାକୁ ଯାଇଛନ୍ତି, ସୁବାହୁ ତ୍ରିଶିରା ମାରିଚ ଭଳି ରାକ୍ଷସମାନଙ୍କୁ ଯୁଦ୍ଧ କରି ପରାସ୍ତ କରିଛନ୍ତି, ଦିବ୍ୟଗତି ଦେଇଛନ୍ତି। ତାପରେ ଜନକପୁରୀରେ ପ୍ରବେଶ କରି ଲକ୍ଷ୍ୟ ରାଜା ନିମନ୍ତ୍ରିତ ରାଜାଙ୍କୁ ହରେଇ ମହାପ୍ରଭୁ ନିଜେ ଶିବଧନୁ ଭଗ୍ନ କରିଛନ୍ତି। ଏଇ କଥାକୁ ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଛେ। ତାପରେ ପ୍ରଭୁ କ'ଣ କ'ଣ ଲୀଳା କଲେ, ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ବୋଲଇ ଶ୍ରୀରାମକୁ ଚାହିଁ ଧନୁ ଭାଙ୍ଗିଲୁ ବଳେ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ଧନୁ ବେନି କରେ ବହ ନଇଲେ ସୀତା ମୋତେ ଦିଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ତାର ବାକ୍ୟ ଘରେ ତା ଧନୁ ଧରି ବାମ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ଭୃଗୁ ବଂଶୀ ବୋଲେ ଜଙ୍ଘେ ବସାଇ ଗୁଣ ଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାମର ଦେଖି ଘୋର କର୍ମ ପାଦେ ନ ମିଲେ ପରଶୁରାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୀତାକୁ ଆଣି ନିଜ ପୁରେ ପ୍ରବେଶ ହୋଇଲେ ସତ୍ୱରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ରାମ ଶିବଧନୁକୁ ଯେତେବେଳେ ଭଗ୍ନ କରି ମା ଜନକ ରାଜଦୁଲାଳୀ ଜାନକୀଙ୍କୁ ଗ୍ରହଣ କଲେ, କି ଅପୂର୍ବ ଆନନ୍ଦର ମୁହୂର୍ତ୍ତ ସେ ଥିଲା। ଶିବଧନୁ ଭାଙ୍ଗି ପଡ଼ିଛି, ଭଗବାନ ରାମ ଭରପୁର ସଭାରେ ଛିଡ଼ା ହେଇଛନ୍ତି। ଏହି ସମୟରେ ଗୋଟିଏ ଗୋଟିଏ ମୁହୂର୍ତ୍ତ ଗୋଟିଏ ଗୋଟିଏ ଯୁଗ ଭଳି ଲାଗୁଛି। ମା ଜାନକୀ ଠାକୁରାଣୀଙ୍କର ଆସିବାରେ ବିଳମ୍ବ ହେଉଛି। ବିଶ୍ୱାମିତ୍ର ଏହି ସମୟରେ କହୁଛନ୍ତି, ତେଣୁ ଅନ୍ୟ ଯେଉଁ ଲକ୍ଷ୍ୟ ରାଜା ଆସିଥିଲେ ସେମାନେ ହୋ ହୋ ବାଜିଲେଣି। କିଏ କହୁଛି ନାଇଁ ନାଇଁ ଆମେ ବଙ୍କା କରିଦେଇଥିଲୁ ବୋଲି ସେ ଭାଙ୍ଗିଲେ ନା, ଆଉ ସିଏ କ'ଣ ଏଠି ଗୋଟେ ପିଲାଟା ମନକୁ ମନ ଭାଙ୍ଗିଦେଲା ନା କ'ଣ, ଆମେ ରାଜାମାନେ ସବୁ ଭାଙ୍ଗିଲୁ। କେତେ କେତେ ବାସପଟିଆ ରାଜାମାନେ ନିଶକୁ ମାଡ଼ି ବାହୁକୁ ତାଡ଼ି କହିଲା ଦେଖିଆ ଭାଙ୍ଗିଦେଲା ସିନା କେମିତି ନେଇଯିବ କନ୍ୟାକୁ ଦେଖିବା। ଆଉ କେତେକ ବୟସ୍କ ରାଜା ଥିଲେ, କହିଲେ କାହିଁକି ତୁମେ ହୋ ହଲ୍ଲା କରୁଛ କହିଲ, କିଛି ନହେଲେ ଧୈର୍ଯ୍ୟ ଧରି ରୁହ, ହେଲେ ବାହାଘର ହେଲେ ତ କିଛି ନହେଲେ ତ ଭୋଜି ଖାଇକି ଯିବ। ଏମିତି କଥୋପକଥନ ଚାଲିଛି। ଭଗବାନ ରାମ ଭରପୁର ସଭାରେ ଛିଡ଼ା ହେଇଛନ୍ତି। ମା ଜାନକୀଙ୍କ ଆସିବାରେ ବିଳମ୍ବ ହେବାରୁ ବିଶ୍ୱାମିତ୍ର କହୁଛନ୍ତି ଜନକକୁ, ହେ ରାଜା ଜନକ, ବିଭୂଷଣ ପୁଷ୍ପ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ।
ବିଭୂଷଣ ପୁଷ୍ପ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ।
ବାରାଣସୀରେ ପଦ ରଖିଆସୁ, ବରଣ କରି ରାମ ମନ ତୋଷୁ ଯେ, ବୋଲି ଦେଲେ କୌଶିକ ଯେ, ବଳି ସୁନ୍ଦରକୁ ଗୋଳି ପ୍ରାୟ ହୋଇ ହୋଇଲେ ରଘୁବଂଶିକ ଯେ, ବଳି ସୁନ୍ଦରକୁ ଗୋଳି ପ୍ରାୟ ହୋଇ ହୋଇଲେ ରଘୁବଂଶିକ ଯେ। ବୋଲ ସିଆବର ରାମଚନ୍ଦ୍ର କି। ଗୋଟିଏ ଗୋଟିଏ ମୁହୂର୍ତ୍ତ ଅନୁଭବ ହେଉଛି ଗୋଟିଏ ଯୁଗ। ଆଉ ଚତୁଃପାର୍ଶ୍ୱରେ ରାଜାମାନେ ବସି ହୋ ହଲ୍ଲା କରୁଛନ୍ତି। ଏପଟେ ଯେତେବେଳେ ବିଳମ୍ବ ହେଉଛି ଜାନକୀଙ୍କର ଆସିବାକୁ, ବିଶ୍ୱାମିତ୍ର କହିଲେ, ହେ ରାଜା ଜନକ, ବିଭୂଷଣ ପୁଷ୍ପ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣାସୀରେ ପଦ ରଖି ଆସୁ, ବରଣ କରି ରାମ ମନ ତୋଷୁ। ବୋଲି ଦେଲେ କୌଶିକ ଯେ ଯାହାଙ୍କର ସ୍ୱରୂପ ବିଭୂଷଣ ପୁଷ୍ପ ଭଳି, ଯେମିତି ଆପଣମାନେ ଦେଖିଥିବେ ଖରି ଫୁଲ ଦେଖିବାକୁ କେତେ ଶୁଭ୍ର, ଯେମିତି ମା ରାଧାରାଣୀ ତପ୍ତ କାଞ୍ଚନ ଗୌରାଙ୍ଗୀ, ସେମିତି ମା ସୀତା ଶୁଭ୍ର ଏକଦମ। ସିଏ ପଦ୍ମିନୀ ନାରୀ ନା, ତ ସେ ତ ଗୋଟିଏ ଚାଉଳରେ ଗଢ଼ା, ତାଙ୍କୁ କ'ଣ ଭୂଷଣ ଦରକାର? କୌଣସି ଭୂଷଣ ଦରକାର ନାହିଁ। ବିଭୂଷଣ କରି କନ୍ୟାକୁ ଆଣ, ବାରଣାସୀରେ ପଦ ରଖି ଆସୁ। ବାରଣ କହିଲେ ଏରୁଣୀ ବନ୍ଧ, ଏରୁଣୀ ବନ୍ଧରେ ପାଦ ରଖିକିରି ଆସୁ। ବରଣ କରି ରାମ ମନ ତୋଷୁ, ଭଗବାନ ରାମଙ୍କୁ ବରଣ କରନ୍ତୁ ବୋଲି ଦେଲେ କୌଶିକ ଯେ ଯେତେବେଳେ କହିଦେଇଛନ୍ତି ବିଶ୍ୱାମିତ୍ର, ବୋଳି ସୁନ୍ଦରକୁ ଗୋଳି ପ୍ରାୟ ହୋଇ, ଦେଶୀ ସୁନ୍ଦର ଯେମିତି ହନୁମାନଙ୍କର ଦେହରେ ଲାଗେ, ଭଗବାନ ରାମ ସେମିତି ଲାଲ ପଡ଼ିଯାଇଛନ୍ତି, ଭରପୁର ସଭାରେ ଛିଡ଼ା ହେଇଛନ୍ତି। ଏହି ସମୟରେ ମା ଜାନକୀ ଠାକୁରାଣୀ ବରଣମାଳା ଧରିକି ଆସି ପହଞ୍ଚିଗଲେ। ଆହା, ସଖୀମାନେ ସାଥିରେ ଅଛନ୍ତି। ଭଗବାନ ରାମଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, ପ୍ରଭୁ ହେଉଛନ୍ତି ଡେଙ୍ଗା, ମା ଜାନକୀ ହେଉଛନ୍ତି ଟିକେ ଗେଡ଼ି। ତ ମା ଜାନକୀ ମାଳା ଧରିଛନ୍ତି, ଭରପୁର ସଭା, ସମସ୍ତେ ଚାହିଁଛନ୍ତି ଜାନକୀ ଉପରକୁ ହାତ ଟେକି ପ୍ରଭୁଙ୍କ ଗଳାରେ ପକେଇବେ, କିନ୍ତୁ ଜାନକୀ ଉପରକୁ ହାତ ଟେକୁ ନାହାନ୍ତି। କାହିଁକି ଟେକୁ ନାହାନ୍ତି? ଜାନକୀ ଭାବୁଛନ୍ତି, ଯେଉଁଠି ମୋର ଏଇଭଳିଆ ଦିଅର ଅଛନ୍ତି, ଯିଏ ପୃଥିବୀକି ଟେକି ଧରିଲା ବାଲା ଶେଷନାଗ ଅନନ୍ତ, ଯିଏ କଞ୍ଚା କଳସ ଭଳି ଭାଙ୍ଗି ପୃଥିବୀକି ଟୁକୁଡ଼ା ଟୁକୁଡ଼ା କଲା ବାଲା, ମୋ ସ୍ୱାମୀ ଏଠି ଅଛନ୍ତି, ମୋର ବାପା ଏଠି ଅଛନ୍ତି, ରାଜର୍ଷି ଜନକ ଗୁରୁ ଅଛନ୍ତି, ମୁଁ କ'ଣ ଏତେ ନିରାଶ୍ରୟ ଯେ ଯିଏ ଯାହାର କେହି ନଥାନ୍ତି ସେ ଉପରକୁ ହାତ ଟେକି ଦିଏ? ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ମୋର ତ ସମସ୍ତେ ଅଛନ୍ତି, ମୁଁ ଉପରକୁ ହାତ ଟେକିବି ନାହିଁ। ଭଗବାନ ଚିନ୍ତା କରୁଛନ୍ତି, ଆମେ ମୁଣ୍ଡ ନୋଇଲା ବାଲା ନୁହଁ, କାରଣ ଏ ଲକ୍ଷ୍ୟ ରାଜା ଭିତରେ ଆମେ ହିଁ କେବଳ ଶିବଧନୁ ଭାଙ୍ଗିଛୁ, ସ୍ୱୟଂବରରେ ଜିଣିଛୁ। ଯିଏ ହାରିଯାଏ ସେ ମୁଣ୍ଡ ନୁଆଏ, ଆମେ ତ ଜିତିଛୁ, ଆମେ କାହିଁ ମୁଣ୍ଡ ନୁଆଇବୁ? ଭଗବାନ ମୁଣ୍ଡ ନୁଆଉନାହାନ୍ତି କି ମା ଜାନକୀ ହାତକୁ ଉପରକୁ ଟେକିକିରି ମାଳା ଅର୍ପଣ କରୁନାହାନ୍ତି। ଏମିତି ଗୋଟିଏ ଗୋଟିଏ ମୁହୂର୍ତ୍ତ ଗୋଟିଏ ଗୋଟିଏ ଯୁଗ ଭଳି ଅନୁଭବ ହେଲା। ଏଇଠି ମା ଜାନକୀ ସାନ ଠାକୁର ଲକ୍ଷ୍ମଣଙ୍କୁ କହିଲେ, ହଇଏ ସାନ, ତମେ ପରା ଟିକିଏ ପୂର୍ବରୁ କହୁଥିଲ ସାରା ପୃଥିବୀକୁ ଟେକି ଧରିଛ ବୋଲି ଶେଷନାଗ ଅନନ୍ତ ସୁମେ, ତମେ ପରା କଞ୍ଚା କଳସ ଭଳି ଭାଙ୍ଗି ଟୁକୁଡ଼ା ଟୁକୁଡ଼ା କରିଦେଇଥାନ୍ତ ପଦ୍ମନାଡ଼ ଭଳି ଧନକୁ, ତମର ଏତେ ବଳ, ଗୋଟିଏ କାମ କରନ୍ତନି, ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ସେଇ ସ୍ଥାନକୁ ଯଦି ଟିକେ ଟେକି ଦିଅନ୍ତ, ତମ ଭାଇଙ୍କ ସହିତ ସମାନ ଉଚ୍ଚତା ମୁଁ ହେଇଯାଆନ୍ତି, ତାଙ୍କ ଗଳାରେ ମାଳାଟି ପକେଇ ଦିଅନ୍ତି। ଲକ୍ଷ୍ମଣ ହସି ହସି ପାଦକୁ ଚାହିଁ କହୁଛନ୍ତି, ମା ତମେ ଏତେ ଓଲି, ମୁଁ ଯଦି ଟେକିବି ପୁରା ପୃଥିବୀକି ଟେକିବି, ଟେକିଲେ ଲାଭ କ'ଣ ହେବ? ମୋର ଗୁଡ଼ିଏ ପରିଶ୍ରମ ସାର, କିନ୍ତୁ ଫଳ ବେକାର। ପରିଶ୍ରମ ହେବ ମୋର, ମୁଁ ଟେକିବି, କିନ୍ତୁ ତମେ ଯେଉଁ ଗେଡ଼ିକି ସେଇ ଗେଡ଼ି, ମୋ ପ୍ରଭୁ ଯେଉଁ ଡେଙ୍ଗାକୁ ସେଇ ଡେଙ୍ଗା, ଲାଭ କ'ଣ ହେବ? ନା ତାହେଲେ ମୁଁ କ'ଣ ଏଇ ଭରପୁର ସଭାରେ ଏମିତି ଅପମାନିତ ହେଇ ଛିଡ଼ା ହେଇଥିବି, ପ୍ରଭୁଙ୍କ ଗଳାରେ ମାଳ ଟିକେ ପକେଇ ପାରିବିନି? ସେଇଠି ଲକ୍ଷ୍ମଣ କହିଲେ, ମା କାହିଁକି ବ୍ୟସ୍ତ ହେଉଛନ୍ତି, ରୁହନ୍ତୁ, ମୁଁ ଗୋଟେ କାମ କରୁଛି, ଉପାୟ କରୁଛି। ଯେତେ ସୁନ୍ଦର ସୁନ୍ଦର ଫୁଲରେ ସଜା ହେଇଥିଲା, କିଛି ଦୁର୍ମୂଲ୍ୟ ଫୁଲକୁ ତୋଳି ଆଣି ଲକ୍ଷ୍ମଣ କହିଲେ, ହଇରେ ଲକ୍ଷ୍ୟ ରାଜା, ତମ ଭଳିଆ କୋଟିଏ ଜୁଳି ଜୁଳିଆ ପୋକ ଆଲୁଅ କଲେ କ'ଣ କେବେ ପଦ୍ମଫୁଲ ପ୍ରସ୍ଫୁଟିତ ହୁଏ? ଗୋଟିଏ ସୂର୍ଯ୍ୟ ଉଦୟ ହେଲେ କୋଟିଏ ପଦ୍ମଫୁଲ ଫୁଟିଥାଏ। ଦେଖ, ଯଦି ମୋ ଭାଇନା ଆଜି ନ ଆସିଥାନ୍ତେ, ଜାନକୀ କ'ଣ ଆଜି ବରଣମାଳା ପିନ୍ଧେଇ ପାରିଥାନ୍ତେ କାହାକୁ? ଏଇ କଥା କହି ସେ ସୁନ୍ଦର ସୁନ୍ଦର ଫୁଲଗୁଡ଼ିକ ଯେତେବେଳେ ପ୍ରଭୁ ରଘୁନାଥଙ୍କ ଚରଣ ତଳେ ଅର୍ପଣ କରି ସାଷ୍ଟାଙ୍ଗ ପ୍ରଣାମ କଲେ, ମହାପ୍ରଭୁ ଅନ୍ୟମନସ୍କ ହେଇ ଏଣେ ତେଣେ ଦେଖୁଥିଲେ। ହଠାତ୍ ପାଦ ତଳେ କିଏ ଗୋଟେ ଲୋଟି ପଡ଼ିଲା ବୋଲି ପ୍ରଭୁଙ୍କର ଗୋଟିଏ ନାଁ ହେଉଛି ପତିତ ପାବନ ବାନା। ସେ ପତିତ ପାବନ, ଯିଏ ପଡ଼ିଯାଏ ତାକୁ ଉଦ୍ଧାର କରନ୍ତି। ତେଣୁ ମହାପ୍ରଭୁ କିଏ ଗୋଟିଏ ପଡ଼ିଯାଇଛି ତାକୁ ଉଠିବା ପାଇଁ ଯେତେବେଳେ ନଇଁ ପଡ଼ିଛନ୍ତି, ଏତିକି ଭଳିଆ ମା ଜାନକୀ ଠାକୁରାଣୀ ପ୍ରଭୁଙ୍କ ଗଳାରେ ମାଳା ଅର୍ପଣ କରିଦେଲେ। ବୋଲ ଭକ୍ତବତ୍ସଲ ଭଗବାନ କି। ମାଳା ପଡ଼ିଗଲା ପ୍ରଭୁଙ୍କ ଉପରେ। ଯେତେବେଳେ ମାଳା ପଡ଼ିଗଲା, ସମସ୍ତେ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ ଯେ ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହେଲା। କିନ୍ତୁ ଏଇ ଆନନ୍ଦ ବେଶୀ ସମୟ ରହିଲାନି। ହଠାତ୍ ଭୟଙ୍କର ଶିବଧନୁର ଭଗ୍ନର ଗର୍ଜନ ଶୁଣି ସେଇଠିକି ଆସିଲେ ଭୃଗୁପତି ପର୍ଶୁରାମ। ପର୍ଶୁରାମ ଆସି କହିଲେ, କିଏ କିଏ ଯିଏ ଇଏ ଶିବଧନୁକୁ ଭାଙ୍ଗିଛି ସିଏ ମୋର ହଜାର ଗୁଣ ଶତ୍ରୁ। କିଏ ଭାଙ୍ଗିଛି ସମ୍ମୁଖରେ ଛିଡ଼ା ହେଇଯାଅ। ଭଗବାନ ରାମ ଅତ୍ୟନ୍ତ ବିନମ୍ରତାର ସହକାରେ ବହୁତ କହିଛନ୍ତି, ମହାରାଜ, କେହି ଜଣେ ଆପଣଙ୍କର ଦାସ ଭାଙ୍ଗିଛି, କାହିଁକି ଆପଣ ଏମିତି ବ୍ୟସ୍ତ ହେଉଛନ୍ତି? ନା ଦାସ ଯିଏ ଧନୁକୁ, ମୋର ଗୁରୁଙ୍କର ଧନୁକୁ ଯିଏ ଭାଙ୍ଗିପାରେ, ସେ କେବେ ଦାସ ହେଇ ନପାରେ। ସେ ମୋର ସହସ୍ର ଗୁଣେ ମୋ ପାଖରେ ଶତ୍ରୁ। ଶୀଘ୍ର ସବୁ ସଭାରୁ ତାକୁ ଅଲଗା କରିଦିଅ ଜନକ। କିଏ ଏଭଳି କାମ କଲା? ଭୟଙ୍କର ଗର୍ଜନ ତର୍ଜନ କରିଛନ୍ତି। ସାନ ଠାକୁର ଲକ୍ଷ୍ମଣ ଯାଇ କହିଲେ ମହାଶୟ, ଆମେ ତ ପିଲାବେଳୁ କେତେ ଧନୁ ଭାଙ୍ଗୁଛୁ, କାହିଁ କେଉଁ ଦିନ ତ ଆପଣ ରାଗିକିରି ଆମକୁ କିଛି କହିନାହାନ୍ତି। ଆଜି ଇଏ ଧନୁ ପ୍ରତି ଆପଣଙ୍କର ଏତେ ମମତା କ'ଣ ପାଇଁ? ତ ଯେମିତି ଘିଅ ନିଆଁରେ ଘିଅ ଢାଳିଲେ ଆହୁରି ହୁ ତାସ ନେଇକିରି ନିଆଁ ଜଳିଥାଏ, ଜଳି ଉଠିଲେ ଲକ୍ଷ୍ମଣଙ୍କ କଥାରେ ପରଶୁରାମ, ଇଏ ନିଶ୍ଚିନ୍ତ ମରଣ ଯୋଗ୍ୟ, ଆକୁ ମୁଁ ଏଇକିଣି ହତ୍ୟା କରିବି। ପରଶୁ ଟେକି କହିଛନ୍ତି ହତ୍ୟା କରିବି ନା। କେବଳ ଆପଣ ବାକ୍ୟ ବୀର, କିନ୍ତୁ କର୍ମବୀର ଆପଣ ନୁହନ୍ତି। ଆପଣ ଖାଲି କହୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ଆଙ୍ଗୁଳି ଦେଖାରେ ଆମେ କ'ଣ ଲାଉ ତୁମ୍ବି ହେଉଛୁ ଶୁଖିଯିବୁ? ଆମେ କ୍ଷତ୍ରିୟ ସନ୍ତାନ, ଆମେ ବି ଯୁଦ୍ଧ କରୁ ଜାଣୁ। ଭଗବାନ ରାମ ବାରଣ କରିଛନ୍ତି ଲକ୍ଷ୍ମଣଙ୍କୁ, ଏଭଳି କଥା କୁହାଯାଏନି। କିନ୍ତୁ ଯେତେ ବାରଣ କଲେ ମଧ୍ୟ ପରଶୁରାମଙ୍କର କଥାକୁ ଲକ୍ଷ୍ମଣ କାଟିଛନ୍ତି। ବାରମ୍ବାର କାଟିବା ପରେ ଭଗବାନ ରାମ ଅତ୍ୟନ୍ତ କାକୁସ୍ଥ ହେଇ ଅନୁନୟ ବିନୟ କରି ପରଶୁରାମଙ୍କ ହାତ ଯୋଡ଼ି କ୍ଷମା ଭିକ୍ଷା କରିଛନ୍ତି। ଆଜ୍ଞା, ସେ ପିଲା ବୁଦ୍ଧି କ'ଣ ଟିକେ କହିଦେଇଛି, ଆପଣ କ୍ଷମା କରିଦିଅନ୍ତୁ। ଶେଷରେ ଯେତେବେଳେ ଜାଣି ଯାଇଛନ୍ତି ଯେ ଏଇ ରଘୁନାଥ ହିଁ ଶିବଧନୁ ଭାଙ୍ଗିଛନ୍ତି, ଭଗବାନଙ୍କର ନମ୍ରତା, ଶୀଳତା, ଭଦ୍ରତା ଏବଂ ଭଗବାନଙ୍କର ଶକ୍ତି ସାମର୍ଥ୍ୟକୁ ଜାଣିପାରି ପରଶୁରାମ ଯେତେବେଳେ କହୁଛନ୍ତି, କହିଲେ ଶୁଣ, ଯଦି ତମେ ମୋ ଧନୁକୁ ନିଜ ହାତରେ ଧାରଣ କରିପାରିବ, ମୋ ଧନୁ ବେନି କରେ ବହ ଗୋବିନ୍ଦ, ନୋହିଲେ ସୀତା ମୋତେ ଦିଅ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଏ ବୈଷ୍ଣବ ଧନୁକୁ ଯଦି ତମେ ଧାରଣ କରିପାରିବ, ମୁଁ ଜାଣିଯିବି ତମେ ହିଁ ପ୍ରକୃତିରେ ଭଗବାନ। ଭଗବାନ ମୁଣ୍ଡ ନୁଆଇଁ ସେ ଧନୁକୁ ଯେତେବେଳେ ଧରିଛନ୍ତି, ଆକର୍ଷିତ ହେଇଛି ସେ ଧନୁ ଭଗବାନ ରାମଙ୍କ ଆଡ଼କୁ। ତକ୍ଷଣେ ଭୃଗୁବଂଶୀ ବୋଲେ ଜଙ୍ଘେ ବସାଇ ଗୁଣ ଦେଲେ, ରାମର ଦେଖି ଘୋର କର୍ମ। ଯେତେବେଳେ ଭଗବାନ ସେ ବୈଷ୍ଣବ ଧନୁକୁ ଆକର୍ଷଣ କରି ଧନୁ ଚଢ଼େଇଛନ୍ତି, ପରଶୁରାମ ଜାଣିଲେ ଇଏ ସ୍ୱୟଂ ପରମାତ୍ମା ଭଗବାନ ଆସିଛନ୍ତି। ତାଙ୍କ ଚରଣ ତଳେ ଲୋଟି ପଡ଼ିଛନ୍ତି ପରଶୁରାମ। ରାମର ଦେଖି ଘୋର କର୍ମ, ପାଦେ ନ ମିଲେ ପରଶୁରାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସୀତାଙ୍କୁ ଆଣି ନିଜ ପୁରେ ପ୍ରବେଶ ହୋଇଲେ ସତ୍ୱରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପରଶୁରାମଙ୍କର ଗର୍ବ ଗଞ୍ଜନ ହେଇଛି। ଜନକ ରାଜଦ୍ରଳି ମା ଜାନକୀଙ୍କୁ ଧାରଣ କରି ପରମାତ୍ମା ଭଗବାନ ରଘୁନନ୍ଦନ ଶ୍ରୀରାମ ଆଜି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାପରେ କ'ଣ ହେଇଛି? ପିତା ଯେ ପତ୍ନୀ ବଶ ହୋଇ ଯାହା ବୋଇଲା କୈକେୟୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ମୋ ପୁତ୍ର ରାଜେ ରାଜା ହେଉ, ତୋ ସୁତ ରାମ ବନେ ଯାଉ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସେ ପୁଣି ପିତାର ବଚନେ ତକ୍ଷଣେ ଚଳିଲେ ବିପିନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବନେ ବୁଲନ୍ତେ ବେନି ଭାଇ, ଜନକ ସୂତା ସଙ୍ଗେ ଲଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ରାବଣ ଭଗ୍ନୀ ସୂର୍ପଣଖା ମାୟାର ବଳେ ଦେଲା ଦେଖା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଲକ୍ଷ୍ମଣ ରଘୁନାଥ ବୋଲେ ତା ନାସା ଶ୍ରବଣ ଛେଦିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ନାରୀ ବଶରେ ମହାରାଜ ଦଶରଥ କ'ଣ କଲେ? କକେଇଙ୍କ ଦ୍ୱାରା ବଶୀଭୂତ ହେଇ କକେଇକି ଯେଉଁ ଯୋଡ଼ିଏ ବର ଦେଲେ, କକେଇ ମାଗିଲେ, ମୋ ପୁତ୍ର ରାଜେ ରାଜା ହେଉ, ତୋ ସୁତ ରାମ ବନେ ଯାଉ। ମୋ ପୁଅ ଭରତ ରାଜା ହେବ, କିନ୍ତୁ ରାମ 14 ବର୍ଷ ପାଇଁ ବଣକୁ ଯିବ। ଭଗବାନ ରାମ ଯେତେବେଳେ ଜାଣିଦେଲେ ଯେ ପିତା ମାଙ୍କ ପାଖରେ ଏ କଥା ସତ୍ୟ କରିଛନ୍ତି ଦେବା ପାଇଁ, ଦେଖନ୍ତୁ ସେଇ ହେଉଛନ୍ତି ପରମାତ୍ମା, ଯାହାଙ୍କୁ ଅଭିଷେକ କଥା ଶୁଣେଇ ଦିଆଯାଇଥିଲା, ସମସ୍ତ ପ୍ରସ୍ତୁତି ପର୍ବ ସରିଥିଲା, ଯାହାଙ୍କ ମନରେ ଟିକିଏ ହେଲେ ଖୁସି ନଥିଲା, ଆଉ ଯାହାଙ୍କୁ ବଣକୁ ଯିବା କଥା ଜଣେଇ ଦିଆଗଲା, ଯାହା ମନରେ ଟିକିଏ ଦୁଃଖ ବି ପ୍ରବେଶ କରେ ନାହିଁ। ସୁଖ ଦୁଃଖରୁ ଯିଏ ବହୁ ଉର୍ଦ୍ଧ୍ୱରେ, ସିଏ ତ ଭଗବାନ ହେଇପାରନ୍ତି। ମା ଜାନକୀଙ୍କୁ ଧରି ଲକ୍ଷ୍ମଣଙ୍କ ସହିତ ମହାପ୍ରଭୁ ବଣକୁ ଗଲେ। ସେଇଠି ମାୟାବୀ ରାକ୍ଷସୀ ସୂର୍ପଣଖା ଆସି ନିଜେ ବିବାହ ପ୍ରସ୍ତାବ ଦେଇକି ଲଜ୍ଜିତ ହେଲା। ଭଗବାନ ଲକ୍ଷ୍ମଣଙ୍କ ଦ୍ୱାରା ତାର ନାକ କାନ କାଟି ପକେଇଲେ। ଲକ୍ଷ୍ମଣ ରଘୁନାଥ ବୋଲେ ତାନାସା ଶ୍ରବଣ ଛେଦିଲେ। ଆଉ ଅନେକ ରାକ୍ଷସମାନଙ୍କୁ ପ୍ରଭୁ ଉଦ୍ଧାର କଲେ ଜଙ୍ଗଲ ଭିତରେ। ତା ଛଳେ ରାତ୍ରି ଚର ଗଣ ଗୋବିନ୍ଦ, ଓ ଭାରି କଲେ ଘୋର ରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଖର ଦୂଷଣ ଯେ ତ୍ରିଶିର ଗୋବିନ୍ଦ, ଯୁଦ୍ଧ ମିଳିଲେ ମହାବୀର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସୂର୍ପଣଖାର ବନ୍ଧୁ ଗଣେ ଗୋବିନ୍ଦ, ଯେତେ ମିଳିଲେ ଘୋର ରଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଙ୍କୁ ଛେଦିଲେ ତୀକ୍ଷ୍ଣ ଶରେ ଗୋବିନ୍ଦ, ଅଶେଷ ଜନ ଉପକାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
14 ସହସ୍ର ଯେ ବଳ ଗୋବିନ୍ଦ, ମାରିଲେ ଦଶରଥ ବାଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆହା, ମହାପ୍ରଭୁ ଆଜି ଯେଉଁ କର୍ମ, ଜନ୍ମ କର୍ମ ଚମେ ଦିବ୍ୟମ, ତାଙ୍କର ସମସ୍ତ କର୍ମ ହିଁ ଦିବ୍ୟ।
ଜୟ।
ସୂର୍ପଣଖାର ଯେତେବେଳେ ନାସା କାନ ଛେଦନ କଲେ, ସୂର୍ପଣଖା ଯାଇ ତା ଭାଇମାନଙ୍କୁ କହିଲା, ସୁବାହୁ, ତ୍ରିଶିରା ଏମାନଙ୍କୁ ଯେତେବେଳେ ଯାଇ କହିଲା, ସେମାନେ ଆସି ଘୋର ରଣ କଲେ ଭଗବାନଙ୍କ ସହିତ। ଭଗବାନ ତାକୁ ଅକ୍ଲେଶରେ ସୁବାହୁକୁ, ତ୍ରିଶିରାକୁ ଏମାନଙ୍କୁ ସବୁ ଦିବ୍ୟଗତି ପ୍ରଦାନ କଲେ। ତେଣୁ ଖର, ଦୂଷଣ, ତ୍ରିଶିର ଏମାନେ ସମସ୍ତେ ଯୁଦ୍ଧରେ ମଲେ ମାରିଚକୁ ଛାଡ଼ି। ଯେତେବେଳେ ସୂର୍ପଣଖା ଦେଖିଲା ଭାଇମାନେ ମରିଗଲେ, କେହି ରାମଙ୍କର ପ୍ରତିପକ୍ଷ ଯୋଦ୍ଧା ହେଇପାରିଲେନି, ସିଧାସଳଖ ନାକ କାନ କାଟି ହେଇଥିବା ସୂର୍ପଣଖା ଯାଇ ରାବଣ ପାଖରେ ପହଞ୍ଚିଲା। ତାଙ୍କୁ ବିଶ୍ୱାସ ଜନ୍ମାଇ କହିଲା, ଭାଇ ଦେଖେ, ତୋରି ପାଇଁ ମୋର ଇଏ ଅବସ୍ଥା। ରାବଣ କହିଲା, ଆରେ କ'ଣ ହେଇଆ ତୋର? ତୋ ନାକ କାନକୁ କାଟିଲା କିଏ? ନା ତୁ ତ ନାହିରେ ତେଲ ପକେଇ ନୃତ୍ୟ ଗୀତ ଆସରରେ ମଜିଛୁ। ଭାଇ ଜାଣିଛୁ ଶତ୍ରୁ ଆସି ପହଞ୍ଚିଗଲାଣି, ତୁ ଜାଣିପାରୁନୁ। ରାବଣକୁ ଉତ୍ତେଜିତ କରେଇଲା। ଅଶେଷ ଜନ ଉପକାରେ ଭଗବାନ ସୁବାହୁ, ତ୍ରିଶିରା, ହଁ, ଏ ରାକ୍ଷସମାନଙ୍କୁ ଦମନ କରି ସଂସାରରେ ଶାନ୍ତି ପ୍ରତିଷ୍ଠା କରିଛନ୍ତି। ଅଶେଷ ଜନମାନଙ୍କର ଉପକାର କରିଛନ୍ତି। 14 ସହସ୍ର ଯେ ବଳ, ମାରିଲେ ଦଶରଥ ବଳ। 14 ସହସ୍ର, 14,000 ଆସୁରିକ ବଳକୁ ଭଗବାନ ମାରି ଉଦ୍ଧାର କରିଛନ୍ତି। ତାପରେ ବରଷା ଋତୁ ଆଗମନେ ପଶିଲେ ରାମ ଘର ବନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତେନ୍ତୁଳି ବୃକ୍ଷ ତଳେ ରହି ପଲ୍ଲବେ କୁଟୀର ଭିଆଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାର ରୂପ ଗୁଣ କଥା ଶୁଣି ରାବଣ ମନେ ବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତ୍ତ ପୀଡ଼ିତ କାମ ସରେ ରାକ୍ଷସ ପଶେ ଅନ୍ତପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାରୀଚ ରାବଣ ଆଦେଶେ ମିଳିଲା ରଘୁନାଥ ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦ୍ଭୁତ ବିଧାତାର ଯୋଗ ବନେ ମିଳିଲା ମାୟା ମୃଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନେ ସୁବର୍ଣ୍ଣ ମୃଗ ଦେଖି ରାମଙ୍କୁ ବୋଲେ ଚନ୍ଦ୍ରମୁଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋନାଥ ମୋର କ୍ରୀଡ଼ା ଅର୍ଥେ ସୁବର୍ଣ୍ଣ ମୃଗ ଦିଅ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସୁବାହୁ, ତ୍ରିଶିରା, ମାରୀଚ ଏଇଭଳି ଅସୁରମାନଙ୍କୁ ଭଗବାନ ଦିବ୍ୟଗତି ପ୍ରଦାନ କରି ସୂର୍ପଣଖାର ନାକ କାନ କାଟି ସାରିଲା ପରେ ଏପଟେ ମାରୀଚକୁ ସେଇଥିପାଇଁ ଭଗବାନ ସେ ସମୟରେ ମାରିନଥିଲେ, ଜାଣିଲେ ଯେ ତାର କାର୍ଯ୍ୟକ୍ରମ ଆଗକୁ ଅଛି।
ଜୟ।
କ'ଣ କ'ଣ ଭଗବାନ କଲେ ସେଇ ଲୀଳାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।